ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଆସି ନୟାପାଟଣା, ସୁନାଖଳା ନିକଟସ୍ଥ ନୟାପାଟଣା, ବେଲପତ୍ର ପାଖରେ ନୟାପାଟଣା। ଆପଣମାନେ ଦେଖୁଛନ୍ତି, ସେ ବସିଛନ୍ତି ଗ୍ରୀନ୍ ହଲ୍ରେ ବସିଛନ୍ତି ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ତାଙ୍କୁ ପଚାରିବା ଆଜି କେମିତି ବର୍ଷାରେ ଆଜି କେମିତି ଯାତ୍ରା ଚାଲିଛି?
କଣ
ବର୍ଷାରେ ଆଜି କେମିତି ଯାତ୍ରା ଚାଲିଛି, କେମିତି ଦର୍ଶକମାନଙ୍କର ମାହୋଲ ଅଛି ଏଠି?
ଜୟ ଶ୍ରୀରାମ ଜୟ, ଜୟ ମା ଜୟ। ଆଜି ବର୍ତ୍ତମାନ ନୟାପଲ୍ଲୀ ନାଟକ ପରିବେଷଣ ହେଉଛି, ଲବକୁଶ ନାଟକ। ଆଉ ବର୍ଷା ତ ଉଠଉଥିଲା, ନାଟକ ବିଳମ୍ବରେ ଆରମ୍ଭ ହେଲା, ତଥାପି ଦର୍ଶକ ଅଛନ୍ତି, ନାଟକ ଭଲ ଲାଗୁଛି। ଏକ୍ସପ୍ରେସନ୍ ଦେଖି ନାଟକଟା ଭଲ ଲାଗୁଛି। ଆଉ ନାଟକ ଶେଷ ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ନାଟକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଠାରେ ବି ତ୍ରୁଟି ଥିବ ଆମର ନିଶ୍ଚୟ ଆମକୁ କ୍ଷମା କରିଦେବେ। ଯଦି ଆମେ କହିବୁ ନିଶ୍ଚୟ କରିବେ। ଏକ ଲବକୁଶ ନାଟକ ଭଲ ନାଟକ, ଆପଣମାନେ ବି ନାଟକ ଦେଖିବେ ନିଶ୍ଚୟ। ଆଉ କ'ଣ କହିବେ? ଦର୍ଶକ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ନିଶ୍ଚୟ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଜୟ ବଳଦେବ, ଜୟ ମା ଜୟ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଗୁଞ୍ଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ଆଜି ନୟାପାଟଣା। ନୟାପାଟଣା ଗ୍ରାମରେ ଆମର ଚାଲିଛି ଆଜି ଲବକୁଶ ନାଟକ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ରାମ ଲକ୍ଷ୍ମଣ ସିନି ଚାଲିଛି। ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ଠାକୁରଙ୍କୁ ଆଦେଶ ଦେଉଛନ୍ତି, ଯାଅରେ ଲକ୍ଷ୍ମଣ, ସୀତାଙ୍କୁ ନେଇ ଛାଡ଼ି ଆସ ଘୋର ବନ ମଧ୍ୟରେ, ଆଦେଶ ଦେଉଛନ୍ତି। ଆପଣ ସେ ଝଲକ ଟିକେ ଦେଖେଇବି। ଦେଖନ୍ତୁ, ଚାଲିଛି ଗ୍ରୀନ୍ ହଲ୍, ବର୍ତ୍ତମାନ ପେଣ୍ଟିଂ ଚାଲିଛି। ଏଇଠି ଛୋଟ ଲବକୁଶ ଦେଖନ୍ତୁ ବସିଛନ୍ତି, ଆମର ବର୍ଷା ଦିଦି ବସିଛନ୍ତି। ଦେଖନ୍ତୁ, ଏ ହେଉଛି ନୟାପାଟଣା। ଆମେ ପହଞ୍ଚିଛୁ। ବର୍ଷା ଦିଦି ବସିଛନ୍ତି ଗ୍ରୀନ୍ ହଲ୍ ଭିତରେ। ତାଙ୍କୁ ପଚାରିବା। ଆଜି ବର୍ଷା, ପ୍ରବଳ ବର୍ଷାରେ ବି ଦିଦି ଭିଗି ଭିଗି ଆସିଛନ୍ତି। ପ୍ରବଳ ବର୍ଷା ବି ହେଉଥିଲା, ଦିଦି ସେଥିରେ ବି ଆସିଛନ୍ତି। ଦିଦି ବିନା ତ ମଞ୍ଚ ହେଇପାରିବ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ଷା ଦିଦି ଆପଣମାନଙ୍କର ଅତି ପ୍ରିୟ, ସେ ବର୍ଷା ଦିଦି ବସିଛନ୍ତି ଗ୍ରୀନ୍ ହଲ୍ ଭିତରେ। ତାଙ୍କୁ ପଚାରିବା ଆଜି କେମିତି ଦିଦି, କେମିତି ଲାଗୁଛି ମଞ୍ଚ, କେମିତି ଲାଗୁଛି ଆଜି?
ମୋତେ କୁହନ୍ତୁ ଭାଇ।
ଭଲ ଲାଗୁଛି?
କିଏ?
ଆଉ ଦର୍ଶକ କେମିତି ଅଛି?
କିଏ ଆପଣଙ୍କୁ ଅବମାନନା କରି
ଆଗ୍ରହ କେମିତି ଲାଗୁଛି? ଦର୍ଶକମାନେ କେମିତି ଆଗ୍ରହ କରୁଛନ୍ତି?
କୁହନ୍ତୁ ମୋତେ ବୁଝାଇ ଭାଇ।
ଦିଦିଙ୍କ ମୁଖରୁ ତ ଆପଣମାନେ ଶୁଣିଲେ।
କି ସେହି ଅଯୋଧ୍ୟାର ପ୍ରଜା କି ସୂର୍ଯ୍ୟ
ଆପଣମାନଙ୍କୁ ତ କହିଛି, ଆସନ୍ତା 10 ତାରିଖରେ ଆପଣମାନେ ନିଶ୍ଚୟ ଜାମୁସାହି ଗ୍ରାମରେ ଗୋଟେ ଧୁମଧାମରେ ଚାଲିବ ଦିଦିଙ୍କର ଝିଅର ତାଙ୍କର ବାର୍ଥଡେ ପାଳନ ହେବ। ଆପଣମାନେ ନିଶ୍ଚୟ ଜାମୁସାହି ତାଙ୍କର ସେ ବାସଭବନକୁ ଆସିବେ। ଆପଣମାନେ ଆଶୀର୍ବାଦ ଦେବେ, କୁନି ଝିଅକୁ ଲକ୍ଷ୍ମୀପ୍ରିୟାକୁ ଆଶୀର୍ବାଦ ଦେବେ। ଆପଣମାନେ ନିଶ୍ଚୟ ଆସିବେ। ନେଲେ ବସିଛନ୍ତି ବର୍ଷା ଦିଦି। ମୁଁ କିଛି ରାମଚନ୍ଦ୍ର ଆଦେଶ ଦେଉଛନ୍ତି ଲକ୍ଷ୍ମଣକୁ, କି ଆଦେଶ ଦେଉଛନ୍ତି ଆପଣ ଟିକେ, ମୁଁ ତାର ଭିଜୁଆଲ ଟିକେ ଆପଣମାନଙ୍କୁ ଟିକେ ଝଲକ ଦେଖାଉଛି।
ପ୍ରଭୁ କର୍ଣ୍ଣରେ ଶୁଣୁଛନ୍ତି ରଜତିର କଟୁବାଣୀ।
ସେ ପାପିଷ୍ଠ ରଜକ କଣ କହିଲା ଭାଇ? କୁହନ୍ତୁ ବୁଝାଇ ମତେ ଭାଇ।
କେଉଁଭଳି ଭାବରେ ରଜତିର କଟୁବାଣୀ ପ୍ରଭୁ ରାମଚନ୍ଦ୍ର କର୍ଣ୍ଣରେ ଶୁଣୁଛନ୍ତି, କିପରି ଧୈର୍ଯ୍ୟ ଧରିବେ ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା! ପୁତ୍ର ହୋଇ ତାଙ୍କୁ ଛାଡ଼ି ପାରିବି ନାହିଁ।
ହଁ, ଖାଇବାକୁ ଗୋଟେ ଖଣ୍ଡିଏ ଟିକେ ଖାଇକି ଆସିଲା ବେଳକୁ। ଏଇ ଖାଇକି ଆସିଲା ବେଳକୁ। ଏଇଠି ଟିକେ ଖଣ୍ଡିଏ ଖାଇବାକୁ ଟିକେ ବାହାରିବ। ସେତିକି ନାହିଁ। ହଁ, ଦେଖିବା କଣ ଖାଇବାକୁ। ଯାହା ବି ଏଇଠି ଟିକେ ଟିକେ ଖାଆନ୍ତୁ, ବେଶୀ ଆଣିବେନି, ଗୋଟେ ଗୋଟେ ଟିକେ ଟିକେ ହଉନି।
ତମ ତପୁରା ଟିକେ ତାର ସାନ ସାନ ଟିକେ ପିଲା ତପୁରା ତ ଟିକେ ତାର କଣ କରିବ ଗୋଟେ ବିଚକ୍ଷଣ ଗୀତ ସେଇଠି ଗୋଟେ କରିବ, କଣ କରିବ?